ଜଳୁନି ଚୁଲି, ଭାତ ରନ୍ଧା ବନ୍ଦ। ଶୁଖିଲା ଚୁଡ଼ା ମୁଢ଼ି ଖାଇ କଟୁଛି ଦିନ। ନା ଆସୁଛି ଶବ, ନା ହେଉଛି ସଂସ୍କାର କାର୍ଯ୍ୟ। ଆଖିରୁ ଲୁହ ଶୁଖୁନି, ମାର ଶବ ଆସୁନି। ଆମେ କ'ଣ ଆମ ମା ମୁହଁ ଦେଖିପାରିବୁନି? ଗୋଟିଏ ଥର ଆମ ମାର ଶବ ଦେଖିବାକୁ ଚାହୁଁଛୁ। ଶେଷ ଥର ପାଇଁ ତା ମୁହଁକୁ ଚାହିଁ ସାରା ଜୀବନ କାଟିଦେବୁ। ଭାଇ ଜମା ବୁଝୁନି, ମା କଥା ଭାରି ମନେ ପଡ଼ୁଛି ତାର। ତୋର ସେଇ କୋଳରେ ଶୋଇବାକୁ ଭାରି ଇଚ୍ଛା ହେଉଛି ଲୋ ମା। ମା ଲୋ, ଜାଣିଛୁ ତୋ ଦେହରେ ପ୍ରାଣ ନାହିଁ, କିନ୍ତୁ ତୋତେ ଟିକେ ଶେଷ ଥର କ'ଣ ଆମେ ଦେଖିପାରିବୁନି? ଦୟା କର, ଆମ ମାର ଶବକୁ ଫେରାଇ ଆଣ। କ୍ୟାମେରା ଆଗରେ ଏମିତି କାକୁତି ମିନତି ହୋଇ ଅସହାୟ କଣ୍ଠରେ ଗୁହାରି କରୁଥିବା ଏ ଝିଅର ଆଖି ଦୁଇଟିକୁ ଦେଖନ୍ତୁ। ଦେଖନ୍ତୁ କେମିତି ତା ଆଖିରେ ମା ପାଇଁ ଶେଷ ଅପେକ୍ଷାର ଲୁହ ଜକେଇ ଆସୁଛି। କିନ୍ତୁ ସେ ଅପେକ୍ଷାର ଅନ୍ତ ହେଉନି କି ତା ମାର ଶବ ସୁଦୂର କୋଲକାତାରୁ ଫେରୁନି। ସେପଟେ କୁନି ଭାଇଟା ମାକୁ ଝୁରି ଝୁରି ଭୋକ ଶୋଷ ଭୁଲିଗଲାଣି। କୁନି ଝିଅ ଟିକେ ବଡ଼ ହୋଇଥିବାରୁ ସେ ତା ମନକୁ ବୁଝେଇ ଦେଇଛି, ତା କଅଁଳ ହୃଦୟକୁ ପଥର କରିଦେଇଛି। କିନ୍ତୁ କୁନି ଭାଇକୁ ବୁଝେଇ ପାରୁନି ଯେ ତାଙ୍କ ମା ଆଉ ଫେରିବନି ବୋଲି। ଫେରିବ ତ ତା ଶବ, କିନ୍ତୁ ଏ ସରକାରୀ ବିଧି ବ୍ୟବସ୍ଥା ପାଇଁ ସେତକ ବି ହେଉନି। ଗଲା 7 ଦିନ ହେଲାଣି ଖାଉଛନ୍ତି କେବଳ ଶୁଖିଲା ଚୁଡ଼ା ମୁଢ଼ି। କେମିତି ବା ଖାଇବେ, ଶବ ପା ସଂସ୍କାର ହେଇନି। ଚୁଲି ନ ଜଳାଇବାକୁ ବ୍ରାହ୍ମଣ ବାରଣ କରିଛନ୍ତି। କ୍ରିୟା ନ ହେଲା ଯାଏ ଭାତ ଖାଇବା ମନା। ସ୍ତ୍ରୀର ଶବ ଏଯାଏ ଗାଁରେ ପହଞ୍ଚିନି। ଶବ ସଂସ୍କାର ହେଲେ ତ କିଛି କ୍ରିୟାକର୍ମ ହେବ। ମରିବାର 7 ଦିନ ହେଇଗଲାଣି, କିନ୍ତୁ ଏଯାଏ ପରିବାରକୁ ଦିଆଯାଉନି ଶବ। ହଁ ଦର୍ଶକ ବନ୍ଧୁ, ଆମେ ତାଙ୍କରି ବିଷୟରେ କହୁଛୁ ଯିଏ ନିଜ ସ୍ୱାମୀ ପୁଅ ଝିଅଙ୍କୁ ବଞ୍ଚାଇଲେ, ଅନ୍ୟ ଯାତ୍ରୀ ବି ସବୁ ବାହାରି ଗଲେ, କିନ୍ତୁ ନିଜକୁ କାଢ଼ି ପାରିଲେନି ସେ। ଆଉ ସେଇ ବସ୍ ଭିତରେ ହିଁ ଜଳିଗଲେ ପୁଷ୍ପାଞ୍ଜଳି। କୋଲକାତାରୁ ପାରାଦୀପ ଆସୁଥିବା ସଦାନନ୍ଦ ବସ୍ ନିଆଁରେ ପୋଡ଼ି ହୋଇ କେନ୍ଦ୍ରାପଡ଼ା ଇଚ୍ଛାପୁର ନୀଳାଦ୍ରିପୁର ଗାଁର ପୁଷ୍ପାଞ୍ଜଳି ଦାସଙ୍କର ମୃତ୍ୟୁ ଘଟିଥିଲା। ଏହାରି ଭିତରେ ସପ୍ତାହେ ପୂରିବାକୁ ବସିଲାଣି, କିନ୍ତୁ ଏଯାଏ ଗାଁକୁ ଶବ ଆସିପାରୁନାହିଁ। ଶବ ସଂସ୍କାର ହେଇନଥିବାରୁ ପରିବାରରେ ଚୁଲି ଜଳି ପାରୁନାହିଁ କି ପରବର୍ତ୍ତୀ ଶୁଦ୍ଧିକ୍ରିୟା କର୍ମ ବି ହେଇପାରୁନାହିଁ। ଏଭଳି ସ୍ଥିତିରେ ପଡ଼ୋଶୀ ସାହି ଭାଇ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଶେଷରେ ପରିବାର ଲୋକେ ଓ ସାହି ଭାଇ ଏକାଠି ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ଶବ ହସ୍ତାନ୍ତର ତୁରନ୍ତ କରାନଯାଏ, ତେବେ ପଶ୍ଚିମବଙ୍ଗ ବସ୍କୁ କେନ୍ଦ୍ରାପଡ଼ାରୁ ଯିବାକୁ ଦେବୁ ନାହିଁ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ମୁତାବକ, ଗତ 10 ତାରିଖ ରାତିରେ କୋଲକାତାରୁ ପାରାଦୀପ ଆସୁଥିବା ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ ଇଞ୍ଜିନ୍ରେ ନିଆଁ ଲାଗିଯିବା ପରେ ପୁରା ବସ୍ ଜଳି ଯାଇଥିଲା। ସେଥିରୁ ସମସ୍ତେ ବର୍ତ୍ତି ଯାଇଥିବା ବେଳେ ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ପୁଷ୍ପାଞ୍ଜଳି ନିଜେ ଜଳିଗଲେ। ଦୁର୍ଘଟଣାରେ ସ୍ୱାମୀ ଓ ଝିଅ ସୌଭାଗ୍ୟକ୍ରମେ ବର୍ତ୍ତି ଯାଇଥିଲେ, ଆଉ ପୁଅକୁ ବି ଝରକା ବାଟେ ବାହାର କରିଦେଲେ, କିନ୍ତୁ ସେଇ ନିଆଁର ଆଁରେ ଜଳିଗଲେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିଙ୍କ ଶରୀରର 80%ରୁ ଅଧିକ ଭାଗ ପୋଡ଼ି ଯାଇଥିବାରୁ ତାଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ବିନା ଡିଏନ୍ଏ ପରୀକ୍ଷାରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା ସମ୍ଭବ ନୁହେଁ ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ କହିଥିଲେ। ହେଲେ ଇତିମଧ୍ୟରେ 7 ଦିନ ବିତି ଯାଇଥିଲେ ବି ନା ପୁଷ୍ପାଞ୍ଜଳିଙ୍କ ଡିଏନ୍ଏ ପରୀକ୍ଷା ହେଉଛି, ନା ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପଶ୍ଚିମବଙ୍ଗ ଚାଲିମାରସ୍ଥିତ ଖଡ଼ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ସଂରକ୍ଷିତ ରଖାଯାଇଛି। ଏପଟେ ପରିବାର ଲୋକେ ଶବ ସଂସ୍କାର ହୋଇନଥିବାରୁ କ୍ରିୟା କରିପାରୁନାହାନ୍ତି କି ଚୁଲି ଲଗାଇ ପାରୁନାହାନ୍ତି। ଭାତ ରନ୍ଧା ବି ବନ୍ଦ ହୋଇଯାଇଛି। ଜଳଖିଆ ଖାଇ ସମସ୍ତେ ଦିନ କାଟୁଛନ୍ତି। ସାହି ଭାଇ ବି ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି। 7 ଦିନ ପରେ ବି ଶବ ସଂସ୍କାର ହୋଇନଥିବାରୁ ସାହି ଭାଇ ବା ଆଉ କେତେଦିନ କଟକଣା ଭିତରେ ରହିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଏହାକୁ ନେଇ କିଛି ସାହି ଭାଇ ତୁରନ୍ତ ଶବ ହସ୍ତାନ୍ତର ଦିଗରେ ପଦକ୍ଷେପ ନେବା ଲାଗି ଫେରାଦ ହେବାକୁ ଯାଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସେମାନେ ଦାବିପତ୍ର ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ବାରମ୍ବାର କହିବା ପରେ ବି ଡାକ୍ତରଖାନା କର୍ତ୍ତୃପକ୍ଷ ପୁଷ୍ପାଞ୍ଜଳିଙ୍କ ଡିଏନ୍ଏ ପରୀକ୍ଷା କରାଉନାହାନ୍ତି। ସେମାନଙ୍କ କଥା କୋଲକାତାରେ କେହି ଶୁଣୁନାହାନ୍ତି। ଏଣୁ ସେଠାରେ ଯଦି ଶବ ନ ଦିଅନ୍ତି, ତେବେ ପଶ୍ଚିମବଙ୍ଗରୁ ଆସୁଥିବା ବସ୍କୁ କେନ୍ଦ୍ରାପଡ଼ାରୁ ଛାଡ଼ିବୁନି ବୋଲି ସେମାନେ ଚେତାବନୀ ଦେଇଛନ୍ତି। ମୃତ ପୁଷ୍ପାଞ୍ଜଳିଙ୍କ ଦାଦା ଶ୍ୱଶୁର ସୁଭାଷ ଦାସ କହିଛନ୍ତି ଯେ ପ୍ରଶାସନ ସହଯୋଗ କରୁନଥିବାରୁ ଶବ ଆସିପାରୁନାହିଁ। ନେତାମାନେ ଖାଲି ଆସି ଆଶ୍ୱାସନା ଦେଇ ଯାଉଛନ୍ତି ସତ, କିନ୍ତୁ ଶବ ଫେରିବା ଦିଗରେ କାହାରି ବି ଚେଷ୍ଟା ନାହିଁ। ଏପଟେ ଶବ ସଂସ୍କାର ନ ହେବା ଯାଏ ଚୁଲି ନ ଜଳାଇବା ପାଇଁ ପଣ୍ଡିତ ବାରଣ କରିଛନ୍ତି। ତେଣୁ ଗଲା 7 ଦିନ ହେବ ଶୁଖିଲା ଚୂଡ଼ା ମୁଢ଼ି ଖାଇ ଦିନ କାଟୁଛି ବୋଲି କହିଛନ୍ତି ପରିବାର ଲୋକେ। ସତରେ ଇଏ କି ଦୁଃଖ, ଇଏ କି ବିଡ଼ମ୍ବନା! ପୁଷ୍ପାଞ୍ଜଳିଙ୍କ ଶବକୁ ଅପେକ୍ଷା କରି ଆହୁରି ମାନସିକ ଓ ଶାରୀରିକ ଯନ୍ତ୍ରଣା ଭୋଗୁଛନ୍ତି ପରିବାର ଲୋକେ। ସ୍ଥାନୀୟ ପ୍ରଶାସନ ଓ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।